ପ୍ରବାସୀ ଶ୍ରମିକଙ୍କୁ ବାଲିଆପାଳ ବିଡିଓଙ୍କର ଦୁର୍ବ୍ୟବହାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ରିପୋର୍ଟ ଡିପାର୍ଟମେଣ୍ଟକୁ ଆସିଛି, ତାଙ୍କ ପାଖକୁ ଯାଇନି। ତାଙ୍କ ପାଖକୁ ଆସିଲେ କହିବେ ବୋଲି କହିଛନ୍ତି ମନ୍ତ୍ରୀ। ସୁରତରୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କ ଉପରେ ପାଟି କରିଥିଲେ ବାଲିଆପାଳ ବିଡିଓ। ପ୍ରବାସୀଙ୍କ ଅଭିଯୋଗ ଅନୁସାରେ ଟ୍ରେନ୍ରୁ ଓହ୍ଲାଇବା ପରେ ସେମାନଙ୍କୁ ବାଲିଆପାଳରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଇଥିଲା, କିନ୍ତୁ ସେଠାରେ ସେମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ହୋଇନଥିବା ଅଭିଯୋଗ କରିଥିଲେ। ଏହାକୁ ନେଇ ବିଡିଓ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ।
ସାର୍, ବାଲିଆପାଳ ରିପୋର୍ଟ କ'ଣ ହେଲା ସାର୍, କେବେ ଆସିବ?
ରିପୋର୍ଟ ଡିପାର୍ଟମେଣ୍ଟକୁ ଆସିଯାଇଛି, ମୋ ପାଖକୁ ଆସିନି। ଆସିଲେ ମୁଁ କହିବି।